ପୂଜାରେ ପବିତ୍ର ବିଜିପୁର। ଶନି ମନ୍ତ୍ରରେ ପ୍ରକମ୍ପିତ ହେଉଥିଲା ଗାଁର ପରିବେଶ। ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠ ପଞ୍ଚାୟତର ବିଜିପୁର ଗ୍ରାମରେ ମେ 1 ତାରିଖରୁ ମେ 4 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଶନି ମହାଯଜ୍ଞ ଶେଷ ହୋଇଛି। 4 ଦିନ ଧରି ବିଭିନ୍ନ ଦିନରେ ଶନିଦେବଙ୍କର କଳସାଧିବାସ, ସୂର୍ଯ୍ୟ ପୂଜାରୁ ଆରମ୍ଭ କରି ଷୋଡ଼ଶ ଉପଚାର ପୂଜା, ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ସମସ୍ତ ରୀତିନୀତିରେ ଏହି ଯଜ୍ଞ ସମ୍ପନ୍ନ କରାଯାଇଥିଲା। ତେବେ ଯଜ୍ଞର କର୍ତ୍ତା ସନ୍ତୋଷ କୁମାର ଦାସଙ୍କ ସହିତ ପଣ୍ଡିତ ନିତ୍ୟାନନ୍ଦ ଦାସ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଯଜ୍ଞ ଶେଷ ହେବା ପର୍ଯ୍ୟନ୍ତ ପ୍ରତି ସନ୍ଧ୍ୟାରେ ଭକ୍ତି ମୂର୍ଚ୍ଛନା, ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ପୂଜା ଅଭ୍ୟର୍ଥନା ପାଇଁ ବିଭିନ୍ନ ପଞ୍ଚାୟତରୁ ଛୁଟିଥିଲା ହଜାର ହଜାର ଭକ୍ତଙ୍କର ସୁଅ। ମହୋତ୍ସବରେ ଏରସମା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନାଙ୍କ ସହ ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗଚ୍ଛାୟତ, ଉପାଧ୍ୟକ୍ଷ ଓ ସ୍ଥାନୀୟ ସରପଞ୍ଚ ମଧ୍ୟ ଯୋଗ ଦେଇଥିଲେ। ଉତ୍ସବଟିକୁ ବିଜିପୁର ଶନି ମନ୍ଦିରର ପରିଚାଳନା କମିଟିର ସଭାପତି, ମନ୍ଦିର ଟ୍ରଷ୍ଟି ବୋର୍ଡର ସମସ୍ତ ସଭ୍ୟ ଓ ସମାଜସେବୀମାନଙ୍କ ମୁଖ୍ୟ ମିଶି ସୁରୁଖୁରୁରେ ପରିଚାଳନା କରିଥିଲେ। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।